ଭାଇ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆମେ ଉପରକୁ ଆସିଥିଲୁ ଲୁଗା ଶୁଖେଇ। ଦେଖ, ମାମା ବର୍ତ୍ତମାନ ପାରାକୁ ଖାଇବାକୁ ଦେଉଛନ୍ତି। କାଲିଠୁ ସୋରିଷ ଶୁଖିଥିଲା ଯେ ସେ ଆସିକି ଖାଉଥିଲେ ଆଉ ତାଙ୍କୁ ଚାଉଳ ବି ଦେଉଥିଲେ। ଏ ଦେଖ, ଉଡ଼ିକି ପଳେଇଲେଣି। ହଉ ହଉ, ଜଲ୍ଦି ଶୁଖା, ଯିବା ଅଫିସ। ଓ ବାବା, ଏ ପଳେଇଲେ, ପଳେଇଲେ ରେ ବାବା ଉଡ଼ିକି। ଏ ଖରାଟା ସକାଳୁ ସକାଳୁ ଯେଉଁ ପଡ଼ୁଛି, ଦେହଟାକୁ ଟିକେ ଭଲ ଉଷୁମ ଲାଗୁଛି ନାଇଁ? ସକାଳୁ ସକାଳୁ ଖରା ଯେଉଁ ପଡ଼ୁଛି। ଆଉ 2 ଦିନ ପରେ ମାମା ସେ ତାଙ୍କ ଘରକୁ ପଳେଇବେ। ଆଉ ପୁଅ, ଟିକେ ଦେଖିଲୁ ଇଆଡ଼େ। ଆଉ ଏଇଠି ଛାତ ଉପରେ ଦେଖ, ଏଇଟା ହେଉଛି ଆମ ଛାତ ଉପର। ମାମା ଏଇଠି ବର୍ତ୍ତମାନ ଲୁଗା ଶୁଖାଉଛନ୍ତି ଉପରେ। ଆଉ ବର୍ତ୍ତମାନ ମୁଁ ରେଡ଼ି ବି ହେଇସାରିଲିଣି ଅଫିସ୍ ଯିବି ବୋଲିକି। ଆଉ ଇଆଡ଼ୁ ଗଲେ ଚାହା ଟିକେ ପିଇକି ଚାଲିବୁ ଆମେ ଅଫିସ୍, ଆଉ ନିଜ ନିଜ କାମରେ। ଆଉ ନାଇଁକିରେ ବାବା? ଆମ ପୁଅ ଦେଖ, ସକାଳୁ ଉଠିକି ଟୋପି ଘଣ୍ଟା ସବୁ ଲଗେଇ ସାରିଲାଣି। କହିଲା, ନାଇଁ, ମୁଁ ଘଣ୍ଟା ଲଗେଇବି ତ। ନାଇଁ ରେ ବାବା, ଘଣ୍ଟା ଲଗେଇବୁ? ଗୋଟେ ପାପାଟା ବାବା ଦେଇଦେଲ। ଏ ବୋପା, ଏ ବୋପା, ଦେଖିଲ, ଯାହା କହିଲେ ସବୁ ସେ ଦେଇଦେଉଛି ପାପା ହେରିକା। ନାଇଁ ପୁଅ, ମାମୁଁ ଘରକୁ ଯିବୁ? ମାମୁଁ ଘରକୁ? ଏଇ ଦେଖ, ମାମୁଁ ଘରକୁ ଯିବା ନା ଧଇଲା ମାନେ ସିଏ ରେଡ଼ି ତ। ଆଉ ପୁଅ, ଦେଖିଲୁ ଖରା କେଉଁଠି ପଡ଼ୁଛି। ଏଇଟା ହେଲା ଆମ ଛାତ ଉପର। ଆଉ ଏଇଟା ଛାତ ଉପରକୁ ମୁଁ ଆସେନି ଅଧିକାଂଶ ଟାଇମ୍, କିନ୍ତୁ ଯେହେତୁ ଆଜି ଲୁଗା ଶୁଖେଇବାକୁ ମାମା ଆସିଛନ୍ତି, ବା କାନ କ'ଣ ସେ କରିଦେଲାଣି ନାଇଁ କି? ହଁ, ହଉ, ମୁଁ ଚାଲିଲି ଅଫିସ, ତମେ ତମରି ଥାଅରେ ଭାଇ। ମୁଁ ଚାଲିଲି ଅଫିସ। ଟିକେ କରିଦେଲୁ, ବାଏ ବାଏ ବାଏ।
ବାଏ।